ଯେଉଁମାନଙ୍କର ମନ ବା କୌଣସି କାରଣରୁ ଯେଉଁମାନେ କ୍ଷୁବ୍ଧ ହେଇକି ଅଛନ୍ତି, ଡାକିକି ବସେଇବା। ପିସିସି ସଭାପତି ଯିଏ ବି ଦାୟିତ୍ୱରେ ଥାଏ, ତାର ପ୍ରଥମ କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ନେଇକି ଚାଲିବା। ନୂଆପଡ଼ା ନିର୍ବାଚନ ହେଲା, ସ୍ପଷ୍ଟ ଭାବରେ ଦେଖାଗଲା ଯେ ସେ କାହାକୁ ନେଇକି ଚାଲିବା ମାଇଣ୍ଡରେ ନଥିଲେ। ଭକ୍ତ ଦାସଙ୍କର ଓଡ଼ିଶାରେ ଅନ୍ୟ ଜାଗାରେ ଅନ୍ୟମାନଙ୍କୁ ନେଇକି ଚାଲିବା ଦରକାର, ଯେଉଁଟାକି ସେ କରୁନାହାନ୍ତି। ସେଥିପାଇଁ ପିସିସି ସଭାପତି ସେଇଭଳି ଭାବରେ କହିବା, ବିଭୀଷଣ କହିବା ବା ଦଳ ଛାଡ଼ିକି ଯିବା କହିବାଟା, ଏଇଟା କଂଗ୍ରେସ ଦଳ, କଂଗ୍ରେସର ପ୍ରଭାରୀ ଯିଏ ଅଛନ୍ତି ବା ଅଜୟ ଲାଲୁ ଯିଏ ଅଛନ୍ତି, ସେ ତାକୁ ରୋକ ଲଗାଇବା ଦରକାର। କିନ୍ତୁ ସଭାପତି ଯିଏ କହିବ ଯେ ଯା, ଯିଏ ରହିବାକୁ ଚାହୁଁଛ ରୁହ, ନହେଲେ ନାହିଁ ଯାଅ, ଏଇଟା ସଭାପତିଙ୍କର ଠିକ କଥା ନୁହଁ। ନାଇଁ, ହାଇକମାଣ୍ଡ ତ ନିଷ୍ପତ୍ତି ନେବା କଥା, କିନ୍ତୁ ପ୍ରଥମ କଥା ହେଉଛି ଯିଏ ନିଜ ଘର ନିଜେ ସଜାଡ଼ିବ ଦାୟିତ୍ୱଟା ହେଉଛି ପିସିସି ସଭାପତିଙ୍କର। ଏଆଇସିସି ଲେଭେଲକୁ ଯାଏ ଯେବେ ପିସିସି ସଭାପତି ଘର ସଜାଡ଼ି ପାରିଲେ ନାହିଁ କି ବିଦ୍ରୋହ ହେଲା କି ଚାଲିଛି, ଆହୁରି ବଢୁଛି, ତେବେ ଏଆଇସିସି କରିବ। ଏଆଇସିସି ସେଥିପାଇଁ ବି ଜଣେ ପ୍ରଭାରୀ ବା ଯାହାକୁ ଅବଜର୍ଭର କରିକି ଏଠି ଲାଲୁ ଥିଲେ, ଅଜୟ କୁମାର, ଏମାନଙ୍କ ଦାୟିତ୍ୱ ହେଉଛି ମହମ୍ମଦ ମୁକିମ ହୁଅନ୍ତୁ ବା ରମେଶ ଜେନା ହୁଅନ୍ତୁ ବା ଯିଏ ବି ହଉ, ଯେଉଁମାନଙ୍କର ମନ ବା କୌଣସି କାରଣରୁ ଯେଉଁମାନେ କ୍ଷୁବ୍ଧ ହେଇକି ଅଛନ୍ତି, ଡାକିକି ବସେଇବା। ପିସିସି ସଭାପତି ଯିଏ ବି ଦାୟିତ୍ୱରେ ଥାଏ, ତାର ପ୍ରଥମ କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ନେଇକି ଚାଲିବା। ଯଦି ସିଏ ସେ ଦିଗରେ କରିବେ ନାହିଁ, ସେ ଦିଗରେ କୌଣସି ଉଦ୍ୟମ କରିବେ ନାହିଁ। ନୂଆପଡ଼ା ନିର୍ବାଚନ ହେଲା, ସ୍ପଷ୍ଟ ଭାବରେ ଦେଖାଗଲା ଯେ ସେ କାହାକୁ ନେଇକି ଚାଲିବା ମାଇଣ୍ଡରେ ନଥିଲେ। ସିଏ ନିଜେ ସବୁ କରିବାକୁ ଦାୟିତ୍ୱ ନେଲା ଭଳିଆ ଆଉ କାହାକୁ ପୂରେଇ ଦେଲେ ନାହିଁ। ଦଳ ଏଭଳି ଚାଲେ ନାହିଁ, ଦଳ ସମସ୍ତଙ୍କୁ ନେଇକି ଚାଲେ। ସ୍ୱାଭାବିକ ଭାବରେ ଯେଉଁମାନେ ଅଣଦେଖା ହେଇକି ରହିଲେ, ସେମାନଙ୍କ ଭିତରୁ କେହି ନା କେହି ତ କହିବେ। ମୁକିମ କୁହନ୍ତୁ କିମ୍ବା ରମେଶ କୁହନ୍ତୁ ବା ଆଉ ଯିଏ ବି, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଯିଏ ବି କୁହନ୍ତୁ, ଜଣେ ନା ଜଣେ କିଏ ତ କହିବ ଯେ ଇଏ ଠିକ ଚାଲୁନାହିଁ। ତାକୁ ଧରିକି ଯଦି ତମେ କାହାକୁ ବିଭୀଷଣ କହିବେ, କାହାକୁ ଯଦି କହିବେ ଯେ ନାଇଁ, ଦଳ ଛାଡ଼ିକି ଯାଆନ୍ତୁ, ଏଇଟା କଂଗ୍ରେସ ଦଳ ପାଇଁ କୌଣସି ଶୁଭଙ୍କର ଇଏ ନୁହଁ। ପିସିସି ସଭାପତିଙ୍କ ଦାୟିତ୍ୱ ସେ ନିଜେ ଯାହା କରିବା କଥା କରୁନାହାନ୍ତି, ଅପରପକ୍ଷରେ ଅନ୍ୟମାନଙ୍କୁ ଦୋଷ ଦଉଛନ୍ତି। ଏମିତିରେ ଦଳ ଚାଲିପାରିବ ନାହିଁ। ଆଉ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି ଯେ କୋଉଠି ନା କୋଉଠି ତାଙ୍କର ଉପକୂଳ ଅଞ୍ଚଳର ଯୋଉ ନେତାମାନେ, ଯୋଉ କୋଷ୍ଟାଲ ଓଡ଼ିଶା ନେତା ସହିତ ତାଙ୍କର ସମ୍ପର୍କ ଜମା ସେ ଅବିକା ଯାଇ ବନେଇ ନାହାନ୍ତି। ତାଙ୍କୁ ନେଇକି ବସେଇବାର କି ତାଙ୍କ ସହିତ ଆଲୋଚନା କରିବା, ସେମାନେ ସବୁ ସିନିୟର ଲୋକ। ପଶ୍ଚିମ ଓଡ଼ିଶା, ହଁ, ଭକ୍ତ ଦାସ ନିଜେ ସେଠି ଜଣେ ନେତା, କିନ୍ତୁ ପଶ୍ଚିମ ଓଡ଼ିଶା ଛାଡ଼ିଦେଲେ, ପଶ୍ଚିମ ଓଡ଼ିଶା ସମଗ୍ର ବି ନୁହଁ, ଗୋଟେ ଦୁଇଟା ଜିଲ୍ଲାକୁ ଛାଡ଼ିଦେଲେ ଭକ୍ତ ଦାସଙ୍କର ଓଡ଼ିଶାରେ ଅନ୍ୟ ଜାଗାରେ ଅନ୍ୟମାନଙ୍କୁ ନେଇକି ଚାଲିବା ଦରକାର, ଯୋଉଟାକି ସେ କରୁନାହାନ୍ତି। ତା ପାଇଁ ଗଣ୍ଡଗୋଳ। ସେଥିପାଇଁ ପିସିସି ସଭାପତି ସେଇଭଳି ଭାବରେ କହିବା, ବିଭୀଷଣ କହିବା ବା ଦଳ ଛାଡ଼ିକି ଯିବା କହିବାଟା, ଏଇଟା କଂଗ୍ରେସ ଦଳ, କଂଗ୍ରେସର ପ୍ରଭାରୀ ଯିଏ ଅଛନ୍ତି ବା ଅଜୟ ଲାଲୁ ଯିଏ ଅଛନ୍ତି, ସେ ତାକୁ ରୋକ ଲଗାଇବା ଦରକାର। ଏଭଳିଆ ମନ୍ତବ୍ୟ ନ ଦେଇକି ତାଙ୍କୁ ଡାକିକି ବସିକି କଥାବାର୍ତ୍ତା କରିବା ଦରକାର, ଯୋଉଟା ସେ କରୁନାହାନ୍ତି। ଆଉ ଇଏ ବି ସେଭଳିଆ ଭାଷଣ ବିବୃତ୍ତି ଦେବା ଉଚିତ ବି ନୁହଁ। ଯିଏ ଯିବା କଥା ତ ଯିବେ, କହିଲେ ଯିବେ, ନ କହିଲେ ଯିବେ, କିନ୍ତୁ ସଭାପତି ଯିଏ କହିବ ଯେ ଯା, ଯିଏ ରହିବାକୁ ଚାହୁଁଛ ରୁହ, ନହେଲେ ନାହିଁ ଯାଅ, ଏଇଟା ସଭାପତିଙ୍କର ଠିକ କଥା ନୁହଁ। ନା ନାଇଁ, ପପୁଲାରିଟି ଶୁଣନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ଜୟଦେବ ଜେନା ତାଙ୍କ ନିର୍ବାଚନ ମଣ୍ଡଳୀ ବା ମୁକିମ ତାଙ୍କ, ରମେଶ ତାର, ସବୁ ଯୋଉ ଯୋଉ ନିର୍ବାଚନ, ଭକ୍ତ ଦାସଙ୍କ ନିର୍ବାଚନ ମଣ୍ଡଳୀ କୋଉଟା? ଭକ୍ତ ଦାସଙ୍କର କେତେ ସେଠି ପପୁଲାରିଟି? ଆଉ ଭକ୍ତ ଦାସ ତା ବା ସେଇ ଅଞ୍ଚଳକୁ ବା ସେ ଜିଲ୍ଲାକୁ ଛାଡ଼ିଦେଲେ ବାହାରେ ତାଙ୍କର କ'ଣ ପପୁଲାରିଟି? ସାଉଥ ଓଡ଼ିଶା ହଉ ବା କୋଷ୍ଟାଲ ଓଡ଼ିଶା ହଉ, ଏଥିରେ ଭକ୍ତ ଦାସକୁ ଏମାନଙ୍କୁ ନେଇକି, ମୁଁ ସେଇଆ କହୁଛି, ଏମାନଙ୍କୁ ନେତା, ଅନ୍ୟ ନେତାମାନଙ୍କୁ ନେଇକି ହିଁ ଚାଲିବାକୁ ପଡ଼ିବ। ସିଏ ଯଦି ଭାବୁଥିବେ ଯେ ନାଇଁ, ମୁଁ ଏକୁଟିଆ ସବୁ କରିଦେବି, ୟାଠୁ ବଡ଼ ଭୁଲ ଯୋଉଟା ନୂଆପଡ଼ାରେ ଦେଖାହେଲା। ନୂଆପଡ଼ାରେ କହୁଛନ୍ତି ଆମେ ସେକେଣ୍ଡ ହେଲୁ। କୋଉ ହିସାବରେ ସେକେଣ୍ଡ ହେଲେ? 50,000 ଭୋଟ ସେ ପାଇଥିଲା ଗତ ନିର୍ବାଚନ ଘାସରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ହିସାବରେ, ବର୍ତ୍ତମାନ 40,000 ଭୋଟ ପାଇଲେ ତ କଂଗ୍ରେସ ପ୍ରାର୍ଥୀ ହେଇକି। ତା ମାନେ ହେଉଛି ଯେ ତମେ ସେକେଣ୍ଡ ବୋଲି ଖାଲି 38,000 କେତେ ବିଜେଡି ପାଇଲା ବୋଲି ତମେ କହୁଛ 40ରେ ତମେ ସେକେଣ୍ଡ, କିନ୍ତୁ ତମର ଭୋଟ।
କଂଗ୍ରେସ ଭୋଟ, ଘାସିରାମ ମାଝୀଙ୍କ ଭୋଟ ତ ଢେର କମିଛି। 50,000 ଆଉ କଂଗ୍ରେସ ଭୋଟକୁ ଯୋଡ଼ିଥିଲେ ଯେତିକି ହବା କଥା, ତା ନ ହେଇକି 40,000 ହେଇଛି। ତାମାନେ କଂଗ୍ରେସ ଭୋଟ ଗଲା କୁଆଡ଼େ, ଘାସିରାମ ମାଝୀଙ୍କ ଭୋଟ ଗଲା କୁଆଡ଼େ? ତାମାନେ ଏକୁଟିଆ ସବୁ ନିର୍ବାଚନ କରିଦବ ବୋଲି ବସିଥିଲେ ପିସିସି ସଭାପତି, କାହାକୁ ପୁରେଇ ଦେଲେ ନାହିଁ। ଯଦି ସେ ଅଞ୍ଚଳ ତାଙ୍କ ଅଞ୍ଚଳ, ତାଙ୍କର ନିର୍ବାଚନ ମଣ୍ଡଳୀ ବୋଲି କହୁଛନ୍ତି, ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀରେ ସେଟା ଆସୁଛି ଏବଂ ସେ କଳାହାଣ୍ଡିର ନେତା, ତ ତାଙ୍କ ପରଫର୍ମାନ୍ସ ତ ସେଇଠି ଦେଖାଗଲା। ସେଥିରେ ସେ ବିଜୁ ଜନତା ଦଳ କାହିଁ ସମସ୍ତଙ୍କୁ ନେଇକି ସେଇଠି ବସେଇଲା ବା ବିଜେପି ସମସ୍ତଙ୍କୁ, ସେ କ'ଣ କୋଷ୍ଟାଲ କି ୱେଷ୍ଟର୍ଣ୍ଣ କି ଏମିତି ଆଞ୍ଚଳିକ ଇଏରେ ନେଲେ କି ନେତାମାନେ କ୍ୟାମ୍ପେନ୍ ପାଇଁ? ସେ ତ ସମସ୍ତେ ସବୁଆଡ଼ୁ ଗଲେ, ସବୁଆଡ଼ୁ ଯାଇକି ସେଠି ବସିକି ନିର୍ବାଚନ ପ୍ରଚାର କଲେ। ନିର୍ବାଚନ ଯେବେ ଲଢ଼ା ହୁଏ, ସେଇଭଳି ଭାବରେ ହୁଏ, ସମସ୍ତେ ଏକଜୁଟ ହେଇକି ଲଢ଼ନ୍ତି। ଏଭଳିଆ ବିଭାଜନ କରିକି ବା ପଶ୍ଚିମ ଓଡ଼ିଶା, କୋଷ୍ଟାଲ ଓଡ଼ିଶା କରିକି ନିର୍ବାଚନ ଲଢ଼ିକି ଯାହା ଅବସ୍ଥା ହେଲା କଂଗ୍ରେସର ଦେଖାଗଲା। ସେ ସେଇଭଳି ଭାବରେ ଯଦି ମାନସିକତା ତାଙ୍କର ନ ବଦଳେ, ତେବେ ତ କଂଗ୍ରେସର ଭବିଷ୍ୟତ ଅନ୍ଧାର।